ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ଘରର ଅଗଣାରେ ଯଦି ଏହି ଫୁଲ ଗଛ ଲଗେଇବେ ତ ଆପଣଙ୍କ ଜୀବନର ସବୁ ଚିନ୍ତା ସମସ୍ୟା ଦୂର ହୋଇଥାଏ? ହଁ ଫ୍ରେଣ୍ଡସ୍, ଜୀବନରେ ଅନେକ ପ୍ରକାର ସୁଖ ଦୁଃଖ ଆସିଥାଏ। କେବେ କେବେ ସମସ୍ୟା ଅଧିକ ବଢ଼ିଯାଏ। ଯଦି ସବୁ ଠିକ୍ ଚାଲୁଥିବ ତ ଜୀବନ ବିତେଇବା ସହଜ ଅଟେ। ଏମିତିରେ ଯଦି ଆପଣଙ୍କ ଜୀବନରେ ସମସ୍ୟା ଚାଲୁଛି ତ ସେଥିରୁ ବାହାରିବା ପାଇଁ କେତେ ଉପାୟ କରିପାରିବେ, ଯେଉଁଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ ଆଉ ଜୀବନରେ ପ୍ରସନ୍ନତା ବନି ରହିବ। ଏହି କଥା ତ ଆମେ ସମସ୍ତେ ଜାଣିଛୁ କି ଯେଉଁଠି ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ଥିବ, ସେଠି ଯଦି କେଉଁ ବି ସମସ୍ୟା ଆସିଯାଏ ତ ଆପଣ ତାକୁ ଭଲ ଭାବେ ସମ୍ଭାଳି ନିଅନ୍ତି। ତ ଆଜି ମୁଁ ଆପଣଙ୍କୁ 5ଟି ଫୁଲ ଗଛ ବିଷୟରେ କହିବି, ଯାହାକୁ ଯଦି ଆପଣ ନିଜ ଅଗଣାରେ ରଖିବେ ତ ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 1, ଚମ୍ପା ଗଛ। ଚମ୍ପା ସୁନ୍ଦର ମନସୁଗନ୍ଧିତ ହଲକା ହଳଦିଆ ରଙ୍ଗର ଫୁଲ ହୋଇଥାଏ, ଯାହାର ବ୍ୟବହାର ପୂଜାରେ କରାଯାଇଥାଏ। ଚମ୍ପା ଗଛ ପ୍ରାୟ ମନ୍ଦିରରେ ଦେଖିବାକୁ ମିଳିଥାଏ। ଏହି ଗଛର ବ୍ୟବହାର ପାର୍କିଂ, ଘର କିମ୍ବା ସଜେଇବାରେ କରାଯାଇପାରିବ। ଚମ୍ପାରେ ପରାଗ ନଥାଏ, ସେଥିପାଇଁ ଏହା ଉପରେ କେବେ ବି ମହୁମାଛି ବସେ ନାହିଁ। ଯଦି ଆପଣ ନିଜ ଘରେ ଚମ୍ପା ଗଛ ଲଗେଇବେ ତ ଆପଣଙ୍କ ଘର ଖୁସି ଆଉ ଧନରେ ଭରିଯିବ। ଚମ୍ପା ଗଛକୁ ସୌଭାଗ୍ୟର ପ୍ରତୀକ ମାନାଯାଏ। ନମ୍ବର 2, ରାତିର ରାଣୀ ଫୁଲ ଅର୍ଥାତ୍ ଚାନ୍ଦିନୀର ଫୁଲ। ଏହାର ସୁଗନ୍ଧ କାହାକୁ ବି ମୋହିତ କରିଦିଏ। ଏହାର ସୁଗନ୍ଧ ଦୂର ଦୂର ପର୍ଯ୍ୟନ୍ତ ଯାଇଥାଏ। ଏହି ଫୁଲର ସବୁଠାରୁ ଖାସ୍ କଥା ହେଲା, ଏହା ଛୋଟ ଛୋଟ ଗୋଛା ହୋଇଥାଏ ଆଉ ରାତିର ସମୟରେ ଖେଳିଥାଏ ଆଉ ସକାଳୁ ପୁଣି ଫୁଟିଯାଏ। ସେଥିପାଇଁ ଏହାକୁ ରାତିର ରାଣୀ କୁହାଯାଏ। ଏହି ଫୁଲରୁ ଅତର ବି ବନାଯାଇଥାଏ। ନମ୍ବର 3, ଗଙ୍ଗଶିଉଳି ଫୁଲ। ଗଙ୍ଗଶିଉଳି ଫୁଲକୁ ଇଂଲିଶରେ ନାଇଟ୍ ଜେସ୍ମିନ୍ କୁହାଯାଏ। ଏହି ଫୁଲର ଖାସିୟତ ହେଲା, ଏହା ରାତିରେ ଫୁଟିଥାଏ। ଏହି ଗଛ ଘରେ ଥିଲେ ଚିନ୍ତା ଦୂର ହୋଇଥାଏ। ଏହି ଫୁଲର ବ୍ୟବହାର ଲକ୍ଷ୍ମୀ ପୂଜା ପାଇଁ ହୋଇଥାଏ। ଏହି ଫୁଲ ଗଛ ଯେଉଁ ବି ଘରେ ଥାଏ, ସେଠି ସୁଖ ସମୃଦ୍ଧି ବନି ରହିଥାଏ। ନମ୍ବର 4, ରଜନୀଗନ୍ଧା। ରଜନୀଗନ୍ଧାର ଗଛ କେଉଁଠି ବି ମିଳିଯିବ। ରଜନୀଗନ୍ଧାର ଫୁଲ ମାଳ ବନେଇବାରେ ବ୍ୟବହାର କରାଯାଇଥାଏ। ତା ସହିତ ଏହା ଡେକୋରେସନରେ ବି କାମ ଆସିଥାଏ ଆଉ ଏଥିରେ ଅନେକ ପ୍ରକାରର ଔଷଧୀୟ ଗୁଣ ବି ମିଳିଥାଏ। ଏହା ଘରେ ରହିବା ଦ୍ୱାରା ଏହାର ସୁଗନ୍ଧରେ ଘରର ବାତାବରଣ ଶୁଦ୍ଧ ଆଉ ପବିତ୍ର ହୋଇଯାଏ। ଆଉ ଯେଉଁ ଘରେ ପବିତ୍ରତା ଥାଏ, ସେଠି ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ନମ୍ବର 5, ଜୁଇ ଫୁଲ। ଜୁଇ ଫୁଲରେ କମାଲର ସୁଗନ୍ଧ ଥାଏ। ଏହି କାରଣରୁ ବଗିଚାରେ ପ୍ରାୟ ଜୁଇ ଗଛ ଲଗାଯାଇଥାଏ। ଏହାର ସୁଗନ୍ଧ ଆପଣଙ୍କ ସବୁ ଚିନ୍ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା 5 ପ୍ରକାରର ଫୁଲ, ଯାହାକୁ ଘରେ ଲଗେଇବା ଦ୍ୱାରା ଘରରୁ ସବୁ ପ୍ରକାରର ସମସ୍ୟା ଦୂର ହୋଇଯାଏ। କିଛି ଏମିତି ବି ଗଛ ଅଛି, ଯାହାକୁ ଘରେ ଲଗେଇବା ଦ୍ୱାରା ଘରରୁ ଦରିଦ୍ରତା ଦୂରକୁ ପଳାଏ। କଦଳୀ ଓ ତୁଳସୀ ଗଛ। କଦଳୀ ଗଛକୁ ଶୁଭ ମାନାଯାଏ। ଏହାକୁ ଘରେ ଲଗେଇବା ଦ୍ୱାରା ଧନରେ ବୃଦ୍ଧି ହୋଇଥାଏ। ଏହି ଗଛକୁ ଈଶାନ କୋଣରେ ରଖିବା ଭଲ। କଦଳୀ ଗଛ ପାଖରେ ହିଁ ତୁଳସୀ ଗଛ ଲଗେଇବା ଶୁଭ ହୋଇଥାଏ। କଦଳୀ ଓ ତୁଳସୀ ଗଛର ପୂଜା ଡେଲି କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ।